ବାପି ପୁପି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆଜି ହେଲା ଶୁକ୍ରବାର। ଭିଡ଼ିଓ ତ 2-3 ଦିନ ହେଲାଣି ବନ୍ଦ ଅଛି, ଟିକେ କାମ ବ୍ୟସ୍ତରେ ଭିଡ଼ିଓ ହେଇପାରୁନି। ଆଜିର ଭିଡ଼ିଓଟା ଆଜି ଟିକେ ସ୍ପେଶାଲ୍ ଅଛି। ଘରକୁ ଆଜି ଆମର ଗୋଟେ ନୂଆ ଗେଷ୍ଟ ଆସୁଛନ୍ତି। ଆଉ ଗେଷ୍ଟ ଜଣକ କିଏ ଆଉ କ'ଣ ପାଇଁ ଆସିଛନ୍ତି, ଭିଡ଼ିଓକୁ ଶେଷ ଯାଏ ଦେଖିଲେ ହିଁ ଜାଣିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦେଖିବା କ'ଣ ସବୁ ଏମିତି କାମ ହେଉଛି। ଆଇଟମ୍ର ତ ପୁରା ଲମ୍ବା ଲିଷ୍ଟ ଥୁଆ ହେଇଗଲାଣି। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ, ଦେଖିବା କ'ଣ ସବୁ କେମିତି ଆଜି କାମ ରହୁଛି ଆଉ କିଏ ସେ ଗେଷ୍ଟ ଆସୁଛନ୍ତି।
ଆଁ, କ'ଣ? କୋଉ କଥା? ଆଁ, ସିଏ ମୁଁ ଆଉ ତାଙ୍କୁ କିଛି କହିନି, ତମେ ରାଜି ହବ କି ନାହିଁ ଛୋଟା ମୋଟା ଜୋଇଁ, ସେଇ ଯୋଗୁରୁ ମୁଁ ଆଉ। ଆଁ, ନା ବା, ଚାକିରି କରିଛି ଟି ଭାଇ, ଚାଲ। ଆଁ, ହଁ, ଆଉ ଚାକିରି କରିଛି ଓଲଟପୁରରେ ସେ।
କି ମୋ ପୁଅ ଆଣିଛି ଆଜି ମୋ ପାଇଁ। କାହା ପାଇଁ ଆଇଛି ବା?
ତୋ ପାଇଁ, ମା ପାଇଁ, ବାପାଙ୍କ ପାଇଁ, ମମି ପାଇଁ।
ହଁ।
ବାବା ପାଇଁ।
କୁଣିଆ ନ ଖାଉଣୁ ଆଗ ଆମର ବାବୁ ଖାଏ। ଭାଉଜ ସେଇଟା ମଟନ୍ କରିବାର ବ୍ୟସ୍ତ, ଦିଅର ଆଡ଼େ ଚାଖିବାର ବ୍ୟସ୍ତ। ହେଇଗଲାଣି, ଆଉ ତ ନାହିଁ। ଆଉ ଲାଷ୍ଟ ପିସ୍ଟା ଚୋବେଇ ଦିଅ। କି ଆଗ କୁଣିଆକୁ ଦେଇକି ଖାଆନ୍ତି, କିନ୍ତୁ ଆଗ ଖାଇକି ପଛରେ କୁଣିଆକୁ ଦଉଛନ୍ତି। ଦେଖନ୍ତୁ ଟିକେ ଆଙ୍କର କେଟା ସମ୍ମାନ।
ଭଉଣୀ ଆସିକି ଖାଇକି ପଳେଇଲଣି କଣ୍ଟା ଥୋଇକି।
ହେ ହେ, ପୁଣି ମାଛ ଭଜା ଆଉ।
ତୁ ସେଇ ଯୁଗରୁ ବୁଲୁଛୁ।
ମତେ ତ ସେ ବସେଇ ଦେଇକି ଆଇଲେ, ମୁଁ ସେଇଠି ବଇଛି, ଆଉ କ'ଣ କରିବି?
ନହେଲେ ଆଗକୁ ହେଇଗଲାଣି, ଖାଲି ଧୋଇକି ମତେ ଦେ।
ହଁ, ମାଛ କେଇ ଯାକି ଭଜା ହବ ଆଉ ଯାଉଛି ଆଉ ମାଛ ଭାଜିବି।
ଏ ଦେଖା।
ଇଏ କରିବି।
ସାଙ୍ଗମାନେ, ଆମେ ଏମିତି ଚିକଣ କରି
ତମେ
ଏ ପାଣି ଦେଇଦେଲି ନା।
ହେଇଗଲାଣି ଟି?
ଆଉ କ'ଣ କହିଲା? ଆଉ ଟିକେ ନ ସିଝିବ।
ହଁ, ଦେଇଦି।
ଖାଲି ଆଉ ଦି ଚାରି ପିସ୍ କାଢିକି ଦେଇଦେଇଛି।
ହୁଁ, ଆଜିର ଆଇଟମ୍ ଆମର ପଣସ ଡାଲମା, ମଟନ, କଖାରୁ ଫୁଲ, ମାଛ।
ଆଜି?
ହଁ, ଆଉ କ'ଣ ହବ? ଗୋଟେ ବୁଟ ତରକାରୀ ହେବ, ତା ଦେହରେ କାକୁଡ଼ି ସାଲାଡ଼, ପାମ୍ପଡ଼ ଫାମ୍ପଡ଼ ପୁଣି ଅଛି ଆଉ।
ରୋଷେଇ ସରିଲେ ବାପା ବି ଖାଇଦେଇକି ପଳେଇବ ବା।
ବାପା ଯାଇଛନ୍ତି ଭାରି, ଆସିଲେ ଖାଇବେ। ଆଉ ବାପା କେତେବେଳୁ ଗଲେଣି?
ଆଚ୍ଛା, ହଉ।
ଆଉ
ତୁ ନେଇଯା।
କଣ୍ଟାକୁ ପୁରା ଖାଇକି କତରା କତରା କରିଦେଇକି ମୁଁ ଯେମିତି କ୍ୟାମେରା ପକେଇଲେ ହୁଁ।
ଏଥିରେ ଆଳୁ ଅଛି ଆଁ?
ହଁ, କୁହନ୍ତି ହୁଁ ହୁଁ, ତାଟିଆ ଧରିକି ସିଧା ପଳେଇଲି।
ଏତିକି ପାଣି ହବ?
ହଁ, ଦେଖିକି।
ଇଏ ଖାଇବ କି? ଏତିକି ତ ଖାଇବେ ଲୋକ ନା କଣ?
ହୁଁ। ବର୍ତ୍ତମାନ ଆମର ମାଛ ଭଜା ଚାଲିଛି ଚୁଲି ଉପରେ, ସେପଟେ ମଟନ୍ ଚାଲିଛି। ମାଛ ପାଇଁ ତ ମସଲା କଢ଼ା ହେଇଯାଇଛି, ମାଛ ତରକାରୀ ହେବ। ବୋଉଙ୍କର ଏଇଠି ହେଇଛି ଚୁନା ପକା ଶାଗ। ବୋଉ ଆଜି ଶୁକ୍ରବାର ଆଇଁଷ ଖାଇବେନି। ଗୋଟେ କଖାରୁ ଫୁଲ ଥୁଆ ହେଇଛି, ପିଠା ହେବ ବୋଲିକି। ଚାଉଳ ଏଠି ବଟା ହେଇଯାଇଛି। ସଜନା ଛୁଇଁ ଆଳୁ ଭଜା। ପ୍ରେସରରେ ହେଇଛି ବୁଟ ଆଳୁ ତରକାରୀ। ଲକି ବୋଉ ଖାଇବେ। ରେଡ଼ି ହେଇଗଲା ଆମର ମଟନ୍ ତରକାରୀ। ଦେଇ ଆମର ଆଜି ପଳେଇବେ, ଦେଇ ଯିବ। ଆଇଟମ୍ ଆଉ କ'ଣ ହବ କହ, କହୁନ।
ଆଇଟମ୍ କ'ଣ କରୁଛୁ?
ଆଇଟମ୍ ମଟନ୍ ହେଇଛି, ମାଛ, କଖାରୁ ଫୁଲ, ପଣସ ଡାଲମା, ସେଇଠୁ ଆଉ ବୁଟ ତରକାରୀ, ଚୁନା ପକା ଶାଗ, ଆଉ କ'ଣ ହବ?
ନା ବା, ଏତେଟା ହେଲେ ଆଉ
ହବ। ଆଜି କିନ୍ତୁ ତମର ସବୁ ପ୍ରିୟ ଜିନିଷ କଖାରୁ ଫୁଲ, ମଟନ। କ'ଣ ହୁଁ କହୁନ, ରାଗିଛ ନା କ'ଣ?
ନା ବା।
ଆଉ କ'ଣ କିଛି କହୁନ?
ନା, ରାଗିବି କାଇଁ?
ଭାଇ ହେଇଛନ୍ତି ତ ସେଇ ହିସାବରେ ପୁରା ଜୋରସୋରରେ ରୋଷେଇ ଚାଲିଛି। ବର୍ତ୍ତମାନ ଚାଲିଛି ଆମର କଖାରୁ ଫୁଲ। ସବୁବେଳେ।
ଆଉ ଖାଇବା ପିଇବା ଟିଫିନ ନେଇ ଆଣିଦବ।
ଆଉ ଟିଫିନ୍ କେଉଁଦିନ ନେ, କେଉଁଦିନ ପଇସା ନେଇଯାଇ, ତାଙ୍କର ସେଠି କ୍ୟାଣ୍ଟିନ୍ ଅଛି ତ, ଆଉ ଖାଇଦିଏ।
ଗାଡ଼ି ଆଇଛି ଆଉ ବାପା ବା ଗଲଣି ହାରି କୁଣିଆ।
ଦେଖେ ଗଣିତ ବହି, ଗଣିତ ବହି ଦେ, ଯା ଡ୍ରେସ୍ ବଦଳିକି ଆସ।
ନାଇଁ, ଏତକ ନା ସେତକ।
ଏ ମାଲ ଏତିକି ଅଛି, ସବୁ ପଳେଇ।
ବାବୁ, ତୁ କ'ଣ ଲଗେଇବୁ ଲିପଷ୍ଟିକ୍ ନା କ'ଣ? ଲଗଉନୁ ଟିକେ ନା।
ସାଇନା ମୋର କୋଉଟା ମାତ୍ରା ଏଇଟା?
କାଲି ଆସିକି ସନ୍ଧ୍ୟା ନେଇଗଲେ, ଇଏକୁ ନେଇ ଆସିଲି।
କାହାକୁ ନେବୁ?
କୋଉଠୁ ଏଠି କହୁଛୁ ଆଉ।
ବାବୁ, ସତରେ ଏଇନେ ତତେ ବାଡ଼େଇବି କହୁଛି।
ଏଇବା ଶାଢୀ ଷ୍ଟୋନ ଏଇଠି ଚୁନ ଚୁନ ଷ୍ଟୋନ ଏବେ ଯୋଉ ଉଠୁଛି।
ସୂତା ଲୁଗା ଯୋଉ ଷ୍ଟୋନର।
ହଁ, ଷ୍ଟୋନ ସୂତା ଲୁଗା।
ହେଇବା କାଢୁଛନ୍ତି ସାଡେ।
ରୁହ, ଦେଖେଇବି ରୁହ। ସେଇ ଷ୍ଟୋନର।
ଆଉ ଗୋଟେ ଦେଖୁଛି ତଳେ।
ମୋ ପୁଅ ଭଲ ପିଲାଟା, ଦେଇଗଲା।
ବଲ ସମ୍ପତ୍ତି, ଏତେ ବାଳୁଙ୍ଗା ସମ୍ପତ୍ତି ମାନେ ସୀମା ବାହାର।
ଦେଖୁନୁ।
ସାଇନା ଅନେଇଲୁ, ଖାଇବୁ ଏନେ ରହ।
ତୁ କାହିଁକି ଲୋ ଖୋଲୁଛୁ ସାଇନା?
ଇ ଛୁଆଟା ଭାରି ଫାଜିଲ ହଉଛି ବାବୁ।
ତା କଲର ଅଛି, 6 ପ୍ରକାର ଅଛି। ତମ ସବୁ ତିକ ଦେଇଛି ଟି, ସେ ତଳେ ସବୁ ଅଛି, ଯେତେଟା କଲର ଖୋଜିବ ସେ ଛଅଟା ଅଛି, ଆଉ ନାହିଁ।
କମଳା କଲର ଗୋଟେ ତଳକୁ ରହିବ।
ଖଇରିଆଟା ତଳକୁ ରହିବ ବୋଧେ, ଆଉ ହଳଦିଆଟା ତ ଅଣ୍ଟାରେ ରହିଯିବ, ଆଉ ଖଇରିଆଟା ତଳକୁ ରହିବ ଆଉ।
ନହେଲେ
କୋଉରା ଯଦି କଲର ଛାଡ଼ିଛି, ତିନିଟା ଲୁଗା ନବ ତମେ। ସେଇ ତ କହିବ କଲର ଛାଡ଼ିଛି, ଲୋକ ନେଉଛନ୍ତି। ଏ କଲର ଟୋଟାଲ ଛାଡ଼ିନି, ପୁରା ସ୍ମୁଥ। କୋଉଟା?
ତମେ ନେଇଥିଲ ଗୋଟେ, ଛାଡ଼ିଗଲା ସେଇଟା।
କଲର ପାଣି ବହୁତ ଖାଲି।
ଇଲୁ ବୋପାଲୁ, ସେ ନେଳିଆଟା ଦିଅ। ଆମ ଦେଇଙ୍କର ନେଳିଆ ଭାରି ପସନ୍ଦ। ମାଙ୍କଡ଼ା ହେଇଛି ସେଇ।
ତାର ଟିକେ ଗାଢ଼ ଫିକା ମିଶିକି ରହୁଛି।
ସେଇଟା ରଖ।
ଦେଖନ୍ତୁ, ଆମ ଅଙ୍କଲ ବାଜି ଆସିଛନ୍ତି ବୋଲିକି କିଣା ସବୁ କରୁଛନ୍ତି।
ଏଇ ଦେଖ।
ଦିଲ ଦେଇ, ମୋ ବଡ ପାଇଲେ ଦିଲ ଦେଇ।
ପୁରା ସୂତା ଖାଲି।
ये जो बंदर में सोने
ଚାଟ ଲଗେଇ ପୁରା। ରେଡ଼ି।
କଟା ଲୁଗା ଆଣିଲ, ଦେଖିଲା ଏମିତି ଗୋଟା ତାକୁ ରଖିଦେଲ।
ନାଇଁ, ଇଏ ଅଲଗା ଅଛି। କଟା ସହିତ ସେ କଟା ଖାଲି କଟା, ଇଏ ଅଲଗା ଅଛି।
ଏ ଗୁଡୁ ଆ।
ଧରା ଫୋନ କରିଛି ଆକୁ ତ, ସେ କହିଲା ତମ ଘର ଦେଖିବାକୁ ଯିବି।
ହଁ ଯେ, ଦେଖ, ଯିବନି ବସରେ ଏକା।
ସେ ୟା ବୁଢ଼ା ବୁଢ଼ୀ କ'ଣ ଖାଇବେ? ଆଉ ପୁଅ
ଆଇଲେ ଘରକୁ ସତରେ ଜମା ଯିବାକୁ ଇଚ୍ଛା ହବନି।
ତମେ ତ ଜାଣିଛ, ସକାଳେ ଗଲେ ବେଳେ ବେଳକୁ ଆସିବି, ସେଇ ହିସାବରେ ଆଇଛ। ଆଉ ଦିନେ 2 ଦିନ ଛୁଟି ଆଣିକି ଆଇଥିଲେ ସିନା ହଁ ଗୋଟେ ହେଇଥାନ୍ତା।
ସେ ଛାଡ଼ି ନଥାନ୍ତେ ବି ଛୁଟି ମାଗିଥିଲେ, ତାଙ୍କ କାମ କଥା।
ସେ ଟୋକା ବା କହୁଛି ମୁଁ ମାର୍ବଲ ପକେଇବି।
ତାଙ୍କ ନଣନ୍ଦ ଯେମିତି ଘରେ ନ ଛାଡ଼ିଲେ ଜବରଦସ୍ତ। ତାଙ୍କ ଘରେ ଅସ୍ତରଙ୍ଗ।
ପୋଦନା ଯୋଉ ନୂଆ ହାଟ ପାଖରେ, ନୂଆ ହାଟ ମଙ୍ଗଳାଙ୍କ ପାଖକୁ 5 ମିନିଟ୍।
ହଁ, ଅଭ୍ୟାସ ହେଇଗଲାଣି। ଆଉ କ'ଣ କହିଲ ଖୁଡ଼ି ଗୋଟେ?
ଗଲେ ହେଲମେଟ ଦରକାର।
ଇଏ ତିନି ଜଣ ହେଇଯିବେ ନା ନାଇଁ? ଜଣେ ଚଲେଇବ, ଦି ଜଣ ବସିବେ। ଦେଇଙ୍କର ପୁରା ମନ ଦୁଃଖ, ଯିବାକୁ ଜମା ଇଚ୍ଛା ନାହିଁ। ଖାଲି ବାଧ୍ୟରେ ଆମେ ତାଙ୍କୁ ପେଲି ଠେଲିକି ପଠଉଛୁ ସେଠି।
କାହିଁକିନା ସେ ପରମିସନ୍ ନେଇକି ଆସିନାହାନ୍ତି ଯେ ରହିବି ବୋଲି।
ଆମେ କହିଲୁ ରୁହ, ସେ ଭାଇ ଯାଆନ୍ତୁ ଭାରି, ତମେ ରହିବ।
ତାଙ୍କର ଆହୁରି ଲିଷ୍ଟ ରହିଲାଣି। ଯଜ୍ଞକୁ ଆସିବେ, ରାମଲୀଳାକୁ ଯିବେ, ଆଉ ଗ୍ୟାପ୍ ନାହିଁ। ଏବେ ରହିଗଲେ ସେତେବେଳକୁ ଆଉ ଛୁଟି ଗ୍ରାଣ୍ଟ ହେଇପାରିବନି ବୋଲି ସେ ତରତର ହେଇକି ପଳଉଛନ୍ତି।
ମନ ଦୁଃଖ। କିନ୍ତୁ ମୁଁ ଦିନେ 2 ଦିନ ରହିକି ଗଲେ ମୋତେ ଭଲ ଲାଗେ। ଗୋଟେ ଦିନ ଆସିକି ଯିବାଟା ମୋତେ ଭାରି ବିରକ୍ତ ଲାଗୁଛି। କ'ଣ ଆଉ କରାଯିବ କହୁନ? ହୁଁ, ଆଉ କୋଉଦିନ ଆସିବ କ'ଣ କିଛି କୁହ ନାହିଁ, ବଇଛ ଚୁପଚାପ ହେଇକି।
ଆସିବା ଆଉ କୋଉଦିନ।
ଯିବା ଆସିବା ତ ଲାଗିଛି ନା ନାଇଁ? ଆଉ ତ ମନ ଦୁଃଖ କଲେ କ'ଣ ହବ? ହୁଁ।
କୋଉଦିନ ଆସିବ କୁହ? ଆଉ ଅଇଖା କେତେବେଳେ ଆଉ ଯଜ୍ଞକୁ ଆସିବ?
ବାହୁନୁ ଟିକେ ନାକୁ ତମ ଭାଉଜକୁ ଧରିକି।
ଭାଉଜକୁ ଧରିକି।
ଭାଉଜ ଲୋ, ମୋର ଛାଡ଼ିକି ଯିବାକୁ ଇଚ୍ଛା ହଉନି, କାନ୍ଦ। ଭାଉଜ ଗୋଟେ ଭାଇ ହେଲେ କହିବେ।
ଭାଉଜ ମାନେ କେତେବେଳେ ଯାଉଛନ୍ତି?
ହେ ହେ, କେତେ ଆଉ ଯାଆନ୍ତେ କିରେ? ଭାଉଜ ମାନେ କେତେ ଯାଉନ୍ତି?
ଭାଉଜ ମାନଙ୍କ ପାଇଁ ଟାଟା ଏସି ଗୋଟେ ବୁକିଂ କରିଦେ, ଯିବେ।
ଏଇ ଗୋଟା ନେଇଛି। ସବୁବେଳେ ଗଲେ କ'ଣ ଭଲ ନା କ'ଣ?
ସେଇଆ।
ଯେତେବେଳେ ଯିବ ଗୋଟେ ଭଲ ମନ୍ଦରେ ଗୋଟେ ଖୁସି ଲାଗିବ। ଆଉ ଏମିତି ବାରମ୍ବାର ଗଲେ ଲାଭଟା କ'ଣ ହବ? ଆଉ କୋଉଦିନ ଆସିବ? କୋଉଦିନ ଆସିବ?
ଆଉ ଏଇଖା କ'ଣ
ଯଜ୍ଞକୁ ଆସିବ କହୁଥିଲ ନା ବୋଉ ଆସିବେ?
ଯଜ୍ଞ କାଳୁ
ବୋଉ ଆସିବେ ଏ ବର୍ଷ?
ବୁଢ଼ୀ ଆଉ କୁଆଡ଼େ ଯାଇଛନ୍ତି?
ଏଇ ଟାଟା କରିକି ଯା। ଆସିନାହାନ୍ତି, ଆସିନାହାନ୍ତି, ମିଛରେ କହୁଛି ତମକୁ। ବାପା ଆମର ପୁଣି ପୁଳାଏ ମାଛ ନେଇ ଆସିଥିଲେ, ଏଠି ଭଜା ହେଇଗଲାଣି। ମସଲା ଏଠି କଷା ଚାଲିଛି ଚୁଲିରେ ଆମର ମାଛ ତରକାରୀ ପାଇଁ। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି 8:30 ହେଇଗଲାଣି। ରୋଷେଇ ତ ସରିଯାଇଛି, ଖାଇବା ପିଇବା ବି ସମସ୍ତେ କରିସାରିଲେଣି, କେବଳ ବାପା ନାହାନ୍ତି। ବାପାଙ୍କର କେଉଁଠି ଗୋଟେ ମିଟିଂ ଅଛି, ଯାଇଛନ୍ତି, ଆସିଲେ ଖାଇବେ। ଆମେ ବାପାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଖାଇବୁ, ଦିଦିଙ୍କର ମୋର ଅପେକ୍ଷା କରୁଛୁ। ଆଉ ରୋଷେଇ ତ ଆଜି ବହୁତ ଜଲ୍ଦି ସରିଗଲା, କାହିଁକିନା ଦିନରେ ତ ଦିଦି ଆସିଥିଲେ, ତାଙ୍କର ଜଣେ ଭାଇଙ୍କୁ ଆଣିକି ଆସିଥିଲେ ଆଉ ଆମ ଘର ଦେଖିବେ ବୋଲିକି। ଆଉ ତାଙ୍କ ପାଇଁ ରୋଷେଇ ହେଇଥିଲା ମଟନ୍, ମାଛ ଯାହା ଯେମିତି ହେଇଥିଲା। ସେଠୁ ବାପା ପୁଣି ଦେଶୀ ମାଛ ପୁଳାଏ ଧରିକି ପଳେଇ ଆସିଛନ୍ତି, ଫୁଟୁକୁ ଧରା ହେଉଥିଲା। ସେ ମାଛ ସବୁ ପୁଣି ଭଜା ଭଜି କରୁଥିଲେ, ଏକାଥରେ ତରକାରୀ କରିଦେଲୁ। ଭାତ ବି ସେଇଠି ଚୁଲିରେ ବସେଇଦେଲୁ, କାହିଁକିନା ବାପା ତ ଅପରେସନ୍ ହେଇଛନ୍ତି, ଅରୁଆ ଖାଇବେନି। ମାଛ ତରକାରୀ ତ ରୁଟିରେ ଖାଇହେବନି, କହିଲେ ଉଷୁନା ଭାତ କରିବା ପାଇଁକା। ଉଷୁନା ଭାତ, ମାଛ ତରକାରୀ। ଆଉ ବୋଉ ତ ଶୁକ୍ରବାର ଆଇଁଷ ଖାଆନ୍ତିନି, ତାଙ୍କ ପାଇଁ ପୁଣି ରୁଟି ହେଲା ଏପଟେ। ରୋଷେଇ ସରିଗଲା ବହୁତ ଜଲ୍ଦି ଆଜି। ଭିଡ଼ିଓ ତ ଆଜିର ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଏଠି ରଖୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।